ମୋଦିମୟ ହେବ ରାଜଧାନୀ, କମ୍ପିବ ରାଜଧାନୀର ରାଜରାସ୍ତା। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନୀ ପ୍ରଚାର ପାଇଁ ମୋଦିଙ୍କର ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ। ରାତି 8:10ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ରାଜ୍ୟ ବିଜେପି ନେତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେବେ। ରାତି 8:30 ବେଳେ ଜନପଥରେ ରୋଡ୍ ଶୋ କରିବେ ମୋଦି। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ଯାଏଁ ରହିବ ଏହି ରୋଡ୍ ଶୋ। ପାର୍ଟି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ 12ଟି ମଞ୍ଚ ପ୍ରସ୍ତୁତ ହୋଇଛି। ପ୍ରତି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାରାବାଜି ଜାରି ରହିବ। ବାଣୀବିହାର ପର୍ଯ୍ୟନ୍ତ ବନ୍ଧାଯାଇଥିବା ବ୍ୟାରିକେଡ୍ ପଛରେ ରହିବେ ହଜାର ହଜାର ମୋଦି ସମର୍ଥକ। ଆଉ ଏ ସମୟରେ ମୋଦି ମୋଦି ନାରାରେ କମ୍ପିବ ପୁରା ଜନପଥ। ରାତି 9:30ରେ ରୋଡ୍ ଶୋ ସରିବା ପରେ ରାଜଭବନ ଅଭିମୁଖେ ବାହାରିଯିବେ ମୋଦି, ଯେଉଁଠି ରାତ୍ରିଯାପନ କରିବେ। ଆସନ୍ତାକାଲି ତିନୋଟି ସ୍ଥାନରେ ପ୍ରଚାର କରିବେ ମୋଦି। ପୂର୍ବାହ୍ନରେ କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ବିଜୟ ସଂକଳ୍ପ ସମାବେଶରେ ମୋଦି ଯୋଗଦେବେ।